ପରବର୍ତ୍ତୀ ଖବରକୁ ଆସିବା। ଅପରାଧୀଙ୍କୁ ଏବେ ଏନକାଉଣ୍ଟର। ରାଜ୍ୟରେ ଅଭ୍ୟାସଗତ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଉଛି। ଆଇନ ଶୃଙ୍ଖଳା ସ୍ଥିତି ସଜାଡ଼ିବାକୁ ଏନକାଉଣ୍ଟର ହେବ ଆଉ ପେସାଦାର କ୍ରିମିନାଲଙ୍କୁ ଏବେ ଗୁଳି ମାରିବ ପୋଲିସ। ଏନକାଉଣ୍ଟର ପାଇଁ ପୋଲିସ ଟପ୍ ବ୍ରାସର ଇଏ ବଡ଼ ପ୍ଲାନ୍ ବୋଲି କୁହାଯାଉଛି। ବଢ଼ି ଚାଲିଥିବା ଅପରାଧ ଉପରେ ଏବେ ଲଗାମ ଲାଗିବ। ଅଭ୍ୟାସଗତ ଅପରାଧୀଙ୍କର ତାଲିକା ପ୍ରସ୍ତୁତ କରୁଛି ପୋଲିସ। ଆଇନ ଶୃଙ୍ଖଳା ସୁଧାରିବାକୁ ତାଗିଦ କରିଥିଲେ ସିଏମ୍। ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ଏବେ ପୋଲିସ ଆକ୍ସନ ମୋଡକୁ ଆସୁଛି। ପୋଲିସ ଏବେ ଅପରାଧୀଙ୍କୁ ଧରିବା ପାଇଁ ବା ଅଭ୍ୟାସଗତ ଅପରାଧୀଙ୍କୁ କାବୁ କରିବା ପାଇଁ ନୂଆ ଷ୍ଟ୍ରାଟେଜି ଆପଣାଉଛି ଏବଂ ଆଉ କାହାକୁ ବି ଛଡ଼ାଯିବ ନାହିଁ। ଅଭ୍ୟାସଗତ ବା ପେସାଦାର ଅପରାଧୀଙ୍କୁ ତଡ଼ିପାର କରାଯିବ। ତାଙ୍କୁ ଧରିବା ପାଇଁ ପୋଲିସ ଏବେ ନୂଆ ରଣନୀତି ଆପଣାଉଛି ଏବଂ ଆବଶ୍ୟକ ପଡ଼ିଲେ ଏନକାଉଣ୍ଟର ମଧ୍ୟ କରାଯିବ। ଏବେ କିଛି ଏଭଳି ପୋଲିସ ନିଜକୁ ପ୍ରସ୍ତୁତ କରୁଛି। ଆଉ ଅପରାଧୀଙ୍କୁ ସହିତ ସାଲିସ ନାହିଁ, ଅପରାଧୀଙ୍କୁ ସିଧା ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ରଣନୀତି ଆପଣାଉଛି। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ନବେଶ, ଏବେ ଯେଉଁ ସବୁ ଘଟଣା ଘଟୁଛି, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ସିଧା ସିଧା ପ୍ରଶ୍ନ ପୋଲିସ ଉପରେ ଉଠୁଛି। ଓଡ଼ିଶା ପୋଲିସ ଏବେ ବିଭିନ୍ନ ଘଟଣାରେ ଅଧିକ ବଦନାମ ହେଉଛି। ତେଣୁ ନିଜର ଛବି ସଜାଡ଼ିବା ପାଇଁ, ଅପରାଧୀଙ୍କୁ ଧରିବା ପାଇଁ, ଆଇନ ବ୍ୟବସ୍ଥାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ ପୋଲିସ ନିଜକୁ କେମିତି ପ୍ରସ୍ତୁତ କରୁଛି? କ'ଣ ରଣନୀତି ଆଗକୁ ଓଡ଼ିଶା ପୋଲିସର ରହିବାକୁ ଯାଉଛି?
ଦେଖନ୍ତୁ, ଗତକାଲି ଡିଜିପିଙ୍କର କ୍ୟାମ୍ପ ଅଫିସ ଭୁବନେଶ୍ୱରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସେ ବୈଠକରେ ଡିଜିପି ଅଧ୍ୟକ୍ଷତାରେ ସେ ବୈଠକ ହେଉଥିଲା ଏବଂ ସେ ବୈଠକରେ ବହୁତ ସିନିୟର ଆଇପିଏସ୍ ଅଧିକାରୀଙ୍କୁ ନେଇକି ବୈଠକ ହୋଇଥିଲା ଏବଂ ଭିସିରେ ମଧ୍ୟ ସେ ବୈଠକରେ ଅନେକ ଆଇପିଏସ୍ ଅଧିକାରୀ ଯୋଗ ଦେଇଥିଲେ। ସେଥିରେ ସ୍ପଷ୍ଟ ଭାବେ ଡିଜିପିଙ୍କ ନିର୍ଦ୍ଦେଶ ରହିଲା, ଏଣିକି ଆଉ କ୍ଷମା ନାହିଁ, ଏଣିକି ସିଧାସଳଖ ଏନକାଉଣ୍ଟର କରାଯିବ। ଯଦି ଆପଣ ବାଲିଅନ୍ତା ଘଟଣାର 7 ତାରିଖ ଦିନ ଘଟିଲା, ଯଦି ଆପଣ 8 ତାରିଖ ଦିନ ଡିଜିଙ୍କର ପ୍ରତିକ୍ରିୟା ଶୁଣନ୍ତୁ, ଯେତେବେଳେ ସେ ଭୁବନେଶ୍ୱର କ୍ୟାମ୍ପ ଅଫିସରେ ଦୁଇଟି ବୈଠକ କଲେ, ପ୍ରଥମ ବୈଠକଟି କମିଶନର ପୋଲିସର ଅଧିକାରୀ ଏବଂ ଆଇଆଇସି ମାନଙ୍କ ସହିତ କଲେ। ଦ୍ୱିତୀୟ ବୈଠକଟି ଡିଜିପି ରହିଲେ, ତାଙ୍କ ସହିତ ଡିଜି ଇଣ୍ଟେଲିଜେନ୍ସ, ଏଡିଜି କ୍ରାଇମ୍, ଏହା ସହିତ ଏଡିଜି ଏଲ୍ଓ ଏବଂ ଅନ୍ୟ ଯେଉଁ ରହିଛନ୍ତି ସବୁ ଡିଆଇଜି ଏବଂ ଆଇଜି, ସେମାନଙ୍କ ସହିତ ବୈଠକ ହୋଇଥିଲା। ସେ ବୈଠକରେ ପରେ ସ୍ପଷ୍ଟ କଥା ଗଣମାଧ୍ୟମ ପ୍ରତିକ୍ରିୟା ଦେଇଥିଲେ ଏବଂ ଗୋଟେ ପ୍ରେସ୍ ନୋଟ୍ ମଧ୍ୟ ଜାରି କରାଯାଇଥିଲା। ପୋଲିସ ମୁଖ୍ୟାଳୟ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଥିଲା ଯେ ଏଣିକି 15 ଦିନ ମଧ୍ୟରେ ଓଡ଼ିଶାବାସୀ ଓଡ଼ିଶା ପୋଲିସକୁ ଦେଖିପାରିବେ ବା ଫିଲ୍ କରିପାରିବେ ସେ କାମ କରୁଛି ନା ନାହିଁ। ଏବଂ ତାର କହିବା ଯେ ପ୍ରତିଫଳନ ବିଭିନ୍ନ ସ୍ଥାନରେ ଆପଣ ଦେଖିପାରୁଥିବେ, ଏବେ ନାକା ହେଉଛି ଏବଂ ଯାଞ୍ଚ ମଧ୍ୟ ରାତିରେ ଚାଲିଛି। ୟାଠୁ ଗୋଟେ ଷ୍ଟେପ୍ ଆଗକୁ ଓଡ଼ିଶା ପୋଲିସ ଯିବାକୁ ବର୍ତ୍ତମାନ ପ୍ଲାନ୍ କରିଛି। ଗତକାଲି ମଧ୍ୟ ତା ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇସାରିଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ସମସ୍ତ ରେଞ୍ଜର ଆଇଜି, ଡିଆଇଜି ଏବଂ ବିଶେଷ କରି କଟକ, ଭୁବନେଶ୍ୱର ଡିସିପି ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି ପୋଲିସ ମୁଖ୍ୟାଳୟ ପକ୍ଷରୁ, ସେମାନଙ୍କର ସର୍ଭିସ ରିଭଲଭରକୁ ଏବେ ଖୋଲିବାର ସମୟ ଆସିଯାଇଛି ଏବଂ ଆବଶ୍ୟକ ସ୍ଥଳେ ଏନକାଉଣ୍ଟର କରାଯିବ। ଯଦି ଆମେ ଆଉ ଟିକେ ଆଗକୁ ଡିପଲି ଯିବା, ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆଇଜି ବା ରେଞ୍ଜ ସ୍ତରରେ, ଆଇଜି ଡିଆଇଜିଙ୍କ ସ୍ତରରେ ଏବଂ ଟ୍ୱିନ୍ ସିଟି ସ୍ତରରେ ମଧ୍ୟ ତାଲିକା ପ୍ରସ୍ତୁତ ହୋଇଯାଇଛି। ଯଦି କୌଣସି ଅପରାଧୀ, ଯେଉଁମାନେ କି ପେସାଦାର ଅପରାଧୀ ଅଛନ୍ତି ଏବଂ ସେମାନେ କୌଣସି କ୍ରାଇମ୍ କମିଟ୍ କରିବା ପାଇଁ ଯୋଜନା କରୁଛନ୍ତି, ତେଣୁ ପୋଲିସ ଆଉ ଚୁପ୍ ବସିବ ନାହିଁ, ପୋଲିସର ସର୍ଭିସ ବନ୍ଧୁକ ଗର୍ଜିବ। ବଡ଼ କଥା ହେଉଛି, ଯଦି ଆପଣ ଦେଖିବେ, ଲଗାତାର ଆମେ ଗତ 7 ତାରିଖ ଦେଖିବା ବାଲିଅନ୍ତା ଘଟଣା ଘଟିଲା, ତାପରେ ଦେଖିବା ତା ପୂର୍ବରୁ ପୁରୀର କଣାସ ଘଟଣା ଘଟିଥିଲା, ଓଡ଼ଗାଁ ଘଟଣା ଆମେ ଦେଖିଲେ, କଟକରେ 2 ଦିନ ହେଲା ତିନି ତିନିଟି ଘଟଣା ଘଟିଲାଣି। ଏଇ 5-7ଟି ଘଟଣାକୁ ଦେଖିଲେ ଯଦି ଦେଖିବେ ଆପଣ, ତେବେ କେବଳ ବାଲିଅନ୍ତା ଏବଂ ଗତକାଲି ରାତିରେ ଯେଉଁ ଚଣ୍ଡୀ ଛକରେ ଘଟଣା ହୋଇଥିଲା ତାକୁ ଛାଡ଼ିଦେଲେ ଅନ୍ୟ ଯେଉଁ 5-6ଟି ଘଟଣା ଘଟିଲା, ସବୁଥିରେ ପେସାଦାର ଅପରାଧୀମାନଙ୍କର ପ୍ରଚ୍ଛଦ ହାତ ରହିଛି। ସବୁଥିରେ ଖଣ୍ଡା ବ୍ୟବହାର କରାଯାଇଛି, ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଛି। ତେଣୁ ପେସାଦାର ଅପରାଧୀମାନେ ପୁଣି ଥରେ ମୁଣ୍ଡ ଟେକି ଆରମ୍ଭ କଲେଣି ଏବଂ ଏହାର ମୂଳ କାରଣ ହେଉଛି ବେଆଇନ ବାଲିଘାଟ, ଖଣି ଖାଦାନ ଏବଂ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପ। ତାକୁ ପ୍ରତିହତ କରିବା ପାଇଁ ଦୁଇଟି ଉପାୟ ପୋଲିସ ଅବଲମ୍ବନ କରୁଛି। ଗୋଟେ ପଟେ ଖଣି ମାଫିଆଙ୍କର ଯେଉଁ ରହିଛି ରାକେଟ ତାକୁ ଭାଙ୍ଗିବ ଏବଂ ପେସାଦାର ଅପରାଧୀମାନଙ୍କର ସେ ବ୍ୟବସାୟରେ ସମ୍ପୃକ୍ତ ରହୁଛି ତାଙ୍କର ଅଣ୍ଟା ଭାଙ୍ଗିବ। ୱାଇବି ଖୁରାନିଆ ତାଙ୍କ କଥା ଯଦି କହିବା, ଆପଣ ମନେ ଥିବ ଯେତେବେଳେ ସେ ପୋଲିସ କମିଶନର ଥିଲେ ଟ୍ୱିନ୍ ସିଟିରେ, କଟକ ଭୁବନେଶ୍ୱରରୁ ଅପରାଧୀମାନଙ୍କୁ ସେ ଦମନ କରିଥିଲେ। ରାଜା ଆଚାର୍ଯ୍ୟ କଥା ଭୁବନେଶ୍ୱରର କୁହନ୍ତୁ, କଟକର ଧଳ ସାମନ୍ତ କଥା କୁହନ୍ତୁ, କେନ୍ଦ୍ରାପଡ଼ାର ଟିଟୋ କଥା କୁହନ୍ତୁ, ସେତେବେଳେ ହାଇଦର ବଞ୍ଚିଥିଲା, ହାଇଦର ଗ୍ୟାଙ୍ଗ ମଧ୍ୟ ସେ ସମୂଳେ ବିନାଶ କରିଥିଲେ। ତେଣୁ ସେ ଆଇଡିଆ ତାଙ୍କର ଅଛି ଏବଂ ସେ ଧାରା ଜାଣିଛନ୍ତି, ସେ ପାଠ ମଧ୍ୟ ସେ ପଢିଛନ୍ତି କେମିତି ଏଲିମିନେଟ୍ କରାଯାଇପାରିବ ଅପରାଧୀମାନଙ୍କୁ। ତେଣୁ ତାଙ୍କ ପାଇଁ କିଛି ନୂଆ ନୁହେଁ, ଯୋଗେଶ ବାହାଦୁର ଖୁରାନିଆଙ୍କ ପାଇଁ ଅପରାଧ ଦମନ କିଛି ନୂଆ ନୁହେଁ। କିନ୍ତୁ ହଁ, ବୋଧହୁଏ ବେଶ କିଛି ଦିନ ସେ ନୀରବ ରହିଥିଲେ, ଏବେ କିନ୍ତୁ ନୀରବତା ତାଙ୍କର ଭଙ୍ଗ କରିଛନ୍ତି। ଇନଷ୍ଟ୍ରକ୍ସନ ସ୍ପଷ୍ଟ ରହିଛି, ଏନକାଉଣ୍ଟର ହେବ। ଆମେ କହିବା ଆସନ୍ତା ସପ୍ତାହରେ ଯଦି 5-6ଟି ଏନକାଉଣ୍ଟର କେବଳ କଟକ ଭୁବନେଶ୍ୱର ହେଉଛି, ତେବେ କାହାକୁ ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ପୋଲିସକୁ ସମ୍ପୂର୍ଣ୍ଣ ଭାବେ କହିବା ଯେ ମୁକ୍ତ ହସ୍ତ ଦେଇଛନ୍ତି ଏବଂ ପୋଲିସ ଏବେ ଏନକାଉଣ୍ଟର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ତ ପୋଲିସ ଏବେ ପ୍ଲାନ୍ ପ୍ରସ୍ତୁତ କରିଛି କି ରାଜଧାନୀ ଆଉ ଖାସ କରି ଟ୍ୱିନ୍ ସିଟିରେ ଅପରାଧ ମୁକ୍ତ କରାଯିବ। ଅପରାଧୀଙ୍କୁ ଧରିବା ପାଇଁ କିଛି ବି ରଣନୀତି ପୋଲିସ କରିପାରେ, ଅପରାଧୀଙ୍କୁ ଆଉ ଛଡ଼ାଯିବ ନାହିଁ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ଏ ବିଷୟରେ ଦେଉଥିଲେ।